ଯୁବ କଂଗ୍ରେସର 61ତମ ପ୍ରତିଷ୍ଠା ଦିବସ ପାଳିତ। ରାଜଗାଙ୍ଗପୁର ସହରର କଂଗ୍ରେସ କାର୍ଯ୍ୟାଳୟରେ ଆଜି ଯୁବ କଂଗ୍ରେସର 61ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଯୁବ କଂଗ୍ରେସ ପକ୍ଷରୁ ଦଳୀୟ ପତାକା ଉତ୍ତୋଳନ ଓ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ଓଡ଼ିଶା ଯୁବ କଂଗ୍ରେସ ପ୍ରଭାରୀ ରିୟାଜୁଲ ଅନସାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। 61ତମ ପ୍ରତିଷ୍ଠା ଦିବସ ଅବସରରେ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ସଭାରେ ଯୁବ କଂଗ୍ରେସର ଲୋକ ଅଭିମୁଖୀ କାର୍ଯ୍ୟ, କରୋନା ମହାମାରୀ ସମୟରେ ଯୁବ କଂଗ୍ରେସର ଲୋକହିତକାରୀ କାର୍ଯ୍ୟକୁ ପ୍ରଶଂସା କରାଯିବା ସହ ଆଗକୁ କିଭଳି ସରକାରଙ୍କ କଳାନୀତିକୁ ଯୁବ କଂଗ୍ରେସ କିପରି ଲୋକଙ୍କ ହିତ ପାଇଁ ବିରୋଧ କରିବ, ଏହାକୁ ନେଇ ଆଲୋଚନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଲବର୍ଟ କିଣ୍ଡୋ, ଜାତୀୟ କଂଗ୍ରେସ ଜେନେରାଲ ସେକ୍ରେଟାରୀ ରିୟାସ ଅହମଦଙ୍କ ଉପସ୍ଥିତି ରହିଥିବା ବେଳେ ରାଜଗାଙ୍ଗପୁର କଂଗ୍ରେସ ଟାଉନ ସଭାପତି ପାକା ବାବୁ, ଉପସଭାପତି ଦୀପୁ ବିନୋଦ, ଯୁବ କଂଗ୍ରେସ ଟାଉନ ସଭାପତି ଶୁଭ୍ରାଂଶୁ ସାହୁ ଓ ଅନ୍ୟାନ୍ୟ ଯୁବ କଂଗ୍ରେସ କର୍ମୀମାନେ ଏହି ଅବସରରେ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ କଂଗ୍ରେସ କାର୍ଯ୍ୟାଳୟ ଦଳୀୟ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ଆମେ ସଫଳ ସହିତ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ରାଜଗାଙ୍ଗପୁର କଂଗ୍ରେସ ଭବନରେ 61ତମ ଯୁବ କଂଗ୍ରେସର ଆମେ ଦିବସ ମନାଉଛୁ, ପ୍ରତିଷ୍ଠା ଦିବସ। ସତରେ ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାର ଯୁବ କଂଗ୍ରେସମାନଙ୍କୁ ଆହ୍ୱାନ କରୁଛୁ, କଂଗ୍ରେସ ଏକମାତ୍ର, ଯୁବ କଂଗ୍ରେସ ଏକମାତ୍ର ଦଳ ଯେଉଁଠିକି ପୁରା ଭାରତରେ ଲଢ଼େଇ କରୁଛି। ସରକାରର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯୁବ କଂଗ୍ରେସ ଆଜି ଠିଆ ହେଇଛି। ଆଉ ଯେତେବେଳେ ଅସୁବିଧା ହେଉଛି, ଦେଖୁଥିବେ କରୋନା ଏଇ ମହାମାରୀ ସମୟରେ ଯୁବ କଂଗ୍ରେସର କାମ ଥିଲା ବ୍ଲଡ଼ ଦେବା, ଖାଇବା ପହଞ୍ଚିବା, ଏ ସେବାର କାମ ଆମେ କରୁଛୁ। ଏବଂ ଜିଲ୍ଲା ସାରା ଆମେ ଯୁବ କଂଗ୍ରେସ କେମିତି ମଜବୁତ ହେବ, ସେଥିପାଇଁ ଆମର ଓଡ଼ିଶାର ଯୁବ କଂଗ୍ରେସର ପ୍ରଭାରୀ ଶ୍ରୀ ରିୟାଜୁଲ ଆନସାରୀ ଯିଏ ଆସିଥିଲେ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି ଏବଂ ଯୁବ କଂଗ୍ରେସର ସମସ୍ତ ସାଥୀମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯୁବ କଂଗ୍ରେସ ବିଜେଡି ଓ ବିଜେପି ସରକାରଙ୍କୁ ଲଢ଼େଇ କରିବା ପାଇଁ ଆଜି ନିଷ୍ପତ୍ତି ନେଇଛି।
आज युवा कांग्रेस का 61वां स्थापना दिवस है और कांग्रेस पार्टी के लिए जो सबसे बड़ा युवा संगठन इस देश में युवा कांग्रेस है। और जिस तरह से युवा कांग्रेस पूरे देश में काम कर रही है, आप देखते होंगे आने वाले समय में जो कोरोना काल बीता, जिस तरह से हमारे राष्ट्रीय अध्यक्ष श्रीनिवास वीपी ने काम किए और उन्हीं को देखते हुए पूरे देश में हमारे विधानसभा अध्यक्ष हो, जिला के अध्यक्ष हो, प्रदेश के अध्यक्ष हो या आपके राष्ट्रीय पदाधिकारी हो, सारे लोगों ने इस दुख की घड़ी में अच्छे काम किया। और युवा कांग्रेस हमेशा समाज सेवा करती है, लोगों के बीच में जाती है, लोगों को कष्ट को हरने का काम करती है। और युवा कांग्रेस हमेशा जो युवा है उनके लिए अक्सर आगे आने का काम करती है। जिस तरह से अभी हम लोग युवा कांग्रेस की तरफ से एक बात बोलना चाहते हैं कि जिस तरह से महंगाई चरम पर बढ़ी हुई है, जिस तरह से बेरोजगारी चरम पर बढ़ी हुई है, जिस तरह से ये मोदी जी का सरकार या आपके यहाँ प्रदेश में नवीन पटनायक जी की सरकार ये वादा की थी कि जब हमारी सरकार रहेगी तो हम इतना करोड़ रोजगार देंगे, लेकिन क्या आज युवाओं को रोजगार मिल पाया? रोजगार नहीं मिल पाया। इन्होंने जितना वादा किया था उसका 1% भी भर्ती इन्होंने नहीं किया। और जिस तरह से सरकारी नौकरियां एक तरह से छीनने का काम ये सरकार कर रही है, जिस तरह से सरकारी कंपनियों को बेचने का काम ये सरकार कर रही है, जिस तरह से महंगाई चरम पे आ गई है, जिस तरह से पेट्रोल और डीजल के दाम जिस तरह से बढ़ोतरी हो रहे हैं, आम लोगों का जीना दूभर हो गया। इसको लेके युवा कांग्रेस हमेशा सड़कों पे उतरेगी और इस रंगा पीला सरकार के खिलाफ में एक पुरजोर आंदोलन चलाएगी। और अभी भी जितने भी आंदोलन अभी संसद घेरा हुए युवा कांग्रेस की तरफ से, तो हम लोगों ने ये लड़ाई छेड़ दी है और आने वाला समय हम लोगों का होगा, युवाओं का होगा। इसी के साथ मैं अपनी वाणी को विराम देता हूँ।
ରାଜଗାଙ୍ଗପୁର ସହରରୁ ମନୋଜ ଭଡ଼ଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।